ବାଚସ୍ପତି ମହୋଦୟା, ଜମି ଆବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଶିଳ୍ପ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସମ୍ଭାବ୍ୟ ନିବେଶକମାନଙ୍କୁ ତୁରନ୍ତ ବ୍ୟବହାରଯୋଗ୍ୟ ଜମି ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ଏକ ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରାଯାଇଛି। ଏଥି ନିମନ୍ତେ ରାଜ୍ୟ ସ୍ତରରେ 10 ଲକ୍ଷ ଏକର ଜମି ବିଶିଷ୍ଟ ଏକ ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଁ 2024-25 ଆର୍ଥିକ ବର୍ଷରେ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ପାଇଁ 200 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ଆମ ରାଜ୍ୟରେ ଏକ ଫିଲ୍ମ ସିଟି ନିର୍ମାଣ କରିବାକୁ ଯୋଜନା ରହିଛି। ଏହି ପରିପ୍ରେକ୍ଷୀରେ କଳିଙ୍ଗ ଷ୍ଟୁଡିଓର ପୁନର୍ବିକାଶ ଯୋଜନା ଅଧୀନରେ 20 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ମେକ୍ ଇନ୍ ଓଡ଼ିଶା ଯୋଜନା ମାଧ୍ୟମରେ ଅଟୋମୋବାଇଲ, ବୈଦ୍ୟୁତିକ ଯାନ, ସେମି କଣ୍ଡକ୍ଟର ଏବଂ IT ଓ ଆଇଟିଇଏସ୍ ଶିଳ୍ପ ଉପରେ ବିଶେଷ ଧ୍ୟାନ ଦେବା ସହ ଓଡ଼ିଶାକୁ ଏକ ସୁଦୃଢ଼ ଉତ୍ପାଦନ କେନ୍ଦ୍ରରେ ପରିଣତ କରିବା ପାଇଁ ମୁଁ ଏକ ନୂତନ ଯୋଜନା ରାଜ୍ୟ ରାଜଧାନୀ ଅଞ୍ଚଳରେ ଏଫ୍ଡିଆଇ ପାର୍କ ଅଧୀନରେ 20 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସ୍ୱଳ୍ପ ଆୟ ବର୍ଗର ଶିଳ୍ପ ଶ୍ରମିକମାନଙ୍କୁ ଆବାସ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ କଳିଙ୍ଗନଗର, ଝାରସୁଗୁଡ଼ା, ରାଉରକେଲା, ଭୁବନେଶ୍ୱର, ଜଗତପୁର, କେନ୍ଦୁଝର ଓ ଦାମନଯୋଡ଼ି ଭଳି ଶିଳ୍ପାଞ୍ଚଳରେ ହଷ୍ଟେଲ ବା ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ନିର୍ମାଣ ନିମନ୍ତେ ଆମେ ଶିଳ୍ପାଞ୍ଚଳରେ ଦୀନଦୟାଲ କର୍ମଚାରୀ ନିବାସ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛୁ। ଏହି ନୂତନ ଯୋଜନା ପାଇଁ ମୁଁ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ର ରାଜ୍ୟର ଅର୍ଥନୀତିରେ ଉଲ୍ଲେଖନୀୟ ଯୋଗଦାନ ଦେବା ସହ ନିଯୁକ୍ତି ସୃଷ୍ଟିରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛି। ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି 2024-25ରେ ଏହି କ୍ଷେତ୍ର ପାଇଁ 747 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। Establishment for Sector Specific MSME Multi Product Park and SCDF ଯୋଜନା ଅଧୀନରେ 11ଟି ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା ପାଇଁ 110 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଶିଳ୍ପ ନୀତି, ଖାଦ୍ୟ ପ୍ରକ୍ରିୟାକରଣ ନୀତି ଏବଂ ଏମ୍ଏସ୍ଏମ୍ଇ ବିକାଶ ନୀତି ଅଧୀନରେ ପ୍ରୋତ୍ସାହନ ନିମନ୍ତେ 85 କୋଟି ଟଙ୍କା ରିହାତି ପ୍ରଦାନର ବ୍ୟବସ୍ଥା ରହିଛି। ରାଜ୍ୟର ଉତ୍ପାଦନକାରୀ ଏମ୍ଏସ୍ଏମ୍ଇ ତଥା ରପ୍ତାନକାରୀଙ୍କ ଚଳନ୍ତି ପୁଞ୍ଜି ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନଙ୍କର ସୁଧ ବୋଝକୁ ଲାଘବ କରିବା ଉଦ୍ଦେଶ୍ୟରେ ଏମ୍ଏସ୍ଏମ୍ଇ ଗୁଡ଼ିକୁ ସୁଧ ଫେରସ୍ତ ନିମନ୍ତେ ସିଏମ୍ ଏସ୍ଆର୍ଆଇଏମ୍, ସିଏମ୍ ଶ୍ରୀମ୍ ଯୋଜନା ଅଧୀନରେ 80 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ତରରେ ରାଜ୍ୟ ପୁଞ୍ଜୀକୃତ ଷ୍ଟାର୍ଟଅପ୍ ଗୁଡ଼ିକରେ ପୁଞ୍ଜି ପ୍ରବାହ ବୃଦ୍ଧି ସହିତ ସେଗୁଡ଼ିକର ସାମର୍ଥ୍ୟ ବୃଦ୍ଧି ପାଇଁ 25 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ଷ୍ଟାର୍ଟଅପ୍ ଅଭିବୃଦ୍ଧି ପାଣ୍ଠିର ପରିକଳ୍ପନା କରାଯାଇଛି ଏବଂ ଷ୍ଟାର୍ଟଅପ୍ ପଲିସି ଅଧୀନରେ ଏମ୍ଏସ୍ଏମ୍ଇ ପାଇଁ ଆର୍ଥିକ ସହାୟତା ଯୋଜନା ଅଧୀନରେ 35 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ, ଜିଆଇ ଉତ୍ପାଦ ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ ସାମଗ୍ରୀର ପ୍ରଚାର ପ୍ରସାର ଓ ବିକ୍ରୟ ପାଇଁ ଭୁବନେଶ୍ୱରଠାରେ ୟୁନିଟି ମଲ୍ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି। ୟୁନିଟି ମଲ୍ରେ ଜିଆଇ ଟ୍ୟାଗ୍ ପାଇଥିବା ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତଥା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ପାଇଁ ବିକ୍ରୟ କେନ୍ଦ୍ରର ବିଶେଷ ବ୍ୟବସ୍ଥା ରହିବ। ୟୁନିଟି ମଲ୍ର ନିର୍ମାଣ କାର୍ଯ୍ୟ ଇଡ୍କୋ ଦ୍ୱାରା ସମ୍ପାଦିତ ହେବ।